ବଦଳିବ ରୂପରେଖ। 5ଟି ଉପକ୍ରମରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରର ହେବ ନବକଳେବର। ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବିକାଶ ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ପର୍ଯ୍ୟାୟରେ କାମ କରାଯିବ। ଏଥିପାଇଁ 18 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନିର୍ଦ୍ଧାରିତ ସମୟରେ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବାକୁ ରାଜ୍ୟ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ତେଣୁ ଭକ୍ତଙ୍କ ସୁବିଧା ତଥା ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିରେ ମୁଖ୍ୟ ମନ୍ଦିରର ବିକାଶ ସହିତ ମନ୍ଦିର କାନ୍ଥ ତଥା ଚଟାଣରେ ପଥର ବିଛାଯିବ। ଯଜ୍ଞକୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନଃ ନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ପଥ ସହିତ ମନ୍ଦିରକୁ କଳିଙ୍ଗ ସ୍ଥାପତ୍ୟରେ ସୁଶୋଭିତ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ସେ ତ ବ୍ରହ୍ମପୁର ସହର କାହିଁ, ଗଞ୍ଜାମ ଜିଲ୍ଲା ବିଷୟରେ ସବୁ ଅବଗତ ଅଛନ୍ତି। ସେ ଆସିଥିଲେ ଏବଂ ବୁଲି ଦେଖିଥିଲେ ଏବଂ ସେହି ସମୟରେ ଠାକୁରାଣୀ ମନ୍ଦିରକୁ ମଧ୍ୟ ଯାଇଥିଲେ ଏବଂ ସେଇଠି ଦେଖିଲା ପରେ ସିଏ ଗୋଟେ ଆର ରୂପରେଖ ବଦଳାଇବା ପାଇଁ କର୍ପୋରେଟର ମାନେ, ମେୟର, ଜନପ୍ରତିନିଧିମାନେ, ଅନ୍ୟାନ୍ୟ ସମସ୍ତ ଜନସାଧାରଣ ଏବଂ ସେଠିର ପୂଜକମାନେ, ସେ ଏରିଆର ଲୋକମାନେ ସମସ୍ତେ ଗୋଟେ ଅନୁରୋଧ କରିଥିଲେ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆହୁରି ଅଧିକା ପଇସା 18 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ନିଶ୍ଚିତ ଭାବେ ଏହାର ରୂପରେଖ ପରିବର୍ତ୍ତନ ହେବ ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଜଣେ ପ୍ରତ୍ୟକ୍ଷ ଦେବୀ ଠାକୁରାଣୀଙ୍କର ଆଜି ପୀଠର ଉନ୍ନତିକରଣ ହେବ। ସେଥିପାଇଁ ମୁଁ ଦକ୍ଷିଣ ଓଡ଼ିଶାବାସୀ ତଥା ବିଶେଷ କରି ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସେକ୍ରେଟାରୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ବ୍ରହ୍ମପୁରବାସୀଙ୍କ ତରଫରୁ।
ସେହିପରି ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ହାତ ପାଦ ଧୋଇବାକୁ ପାଣିର ବ୍ୟବସ୍ଥା, ପ୍ରେକ୍ଷାଳୟ ପ୍ରଭୃତି ନିର୍ମାଣ କରାଯିବ। ଏହାସହ ବିଭିନ୍ନ କାର୍ଯ୍ୟରେ ବ୍ୟବହାର ପାଇଁ ହଲ୍, ପୂଜକଙ୍କ ପାଇଁ ଗୃହ, ମନ୍ଦିର ରୋଷଘର, ଭୋଗମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ମନ୍ଦିରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଲୋକସଜ୍ଜା ମଧ୍ୟ କରାଯିବ। ମନ୍ଦିରକୁ ଯାଇଥିବା ରାସ୍ତାର ଉନ୍ନତିକରଣ, ପାର୍କିଂ ବ୍ୟବସ୍ଥା, ଶୌଚାଳୟ, ଲ୍ୟାଣ୍ଡସ୍କେପିଂ ସହିତ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯିବ। ମନ୍ଦିର ବିକାଶ ଯୋଜନାକୁ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁରବାସୀ।
ଯେ ଯାତ୍ରା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ ଆମର 5ଟି ସେକ୍ରେଟାରୀଙ୍କୁ, ସେ ବି ଆସି ଦେଖି ଯାଇଥିଲେ। ପୂଜକ, ସେବାୟତ, ସମସ୍ତ ନିର୍ବାଚିତ ପ୍ରତିନିଧି, ଜନସାଧାରଣଙ୍କ ସହିତ ଆଲୋଚନା ବି କରିଥିଲେ ଏବଂ ସେତେବେଳେ ସମସ୍ତେ ଆଶା କରିଥିଲେ ଯେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମନ୍ଦିରର ଉନ୍ନତିକରଣ ପାଇଁ ଗୋଟେ ପରିକ୍ରମା ପ୍ରକଳ୍ପ କରିବା ପାଇଁ ବୁଢ଼ୀ ଠାକୁରାଣୀଙ୍କର ଦେବେ ବୋଲିକି, ଯେଉଁଟା ଆଜି ସାକାର ହେଇଛି।
ଏଇଟା ମୁଁ ଭାବୁଛି ବ୍ରହ୍ମପୁର ସମସ୍ତଙ୍କ ବ୍ରହ୍ମପୁରବାସୀ ପାଇଁ, ଆମ ପାଇଁ ଏଇଟା ବହୁତ ଖୁସି ଗର୍ବର ମାନେ ଗୋଟେ ଖବର। ଦୁଇଟା ଜୋନ୍, ଜୋନ୍ 1, ଜୋନ୍ 2 କରିକି, ଜୋନ୍ 1 9 କୋଟି ସମଥିଙ୍ଗ ଆଉ ଜୋନ୍ 2 9 କୋଟି ସମଥିଙ୍ଗ, ଦୁଇଟା ମିଶିକି 18 କୋଟି କିଛି ହେଉଛି। ତାକୁ ଆମେ କରିକି ଦେଇଥିଲୁ। ଆଉ ତାପରେ ଇମିଡ଼ିଏଟଲି କହିଲେ ସେଟାକୁ ୱାର୍କସ୍ ଡିପାର୍ଟମେଣ୍ଟକୁ ଚିଠି କରିବା ପାଇଁ। ଆମେ ୱାର୍କସ୍ ଡିପାର୍ଟମେଣ୍ଟ ଚିଠି କରିଦେଇଥିଲୁ, ପୁରା DPR attach କରିଥିଲୁ। ପୁରା ଏବେ ମନ୍ଦିରର ଡେଭଲପମେଣ୍ଟ ପାଇଁ ଅଛି। କିନ୍ତୁ ଆଜି ଏ ଖବରଟା ପାଇ ଆମେ ବହୁତ ଖୁସି ହେଉଛୁ। ଆଉ ସାଙ୍ଗେ ମାନେ ଅଫିସିଆଲ ଅର୍ଡ଼ର ପାଇଲା ମାନେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ ହେବ।
ଗତ ଏପ୍ରିଲ 30 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ମା ବୁଢ଼ୀ ଠାକୁରାଣୀ ପୀଠ ପରିଦର୍ଶନ କରିଥିଲେ। ମନ୍ଦିର ବିକାଶ ସମ୍ପର୍କରେ ପୂଜକ, ସ୍ଥାନୀୟ ଜନତା, ଲୋକ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।